ପ୍ରବୀଣ ନିଜର ସାଙ୍ଗମାନଙ୍କ ସହିତ ବାପାଙ୍କର ଗୁଜରାଟ ବାଲା ଫାର୍ମ ହାଉସକୁ ଡ୍ରାଇଭିଂ କରିକି ଯାଉଥିଲେ। ସେତେବେଳେ ରାମୁ କାକା, ଯିଏ ତାଙ୍କ ଫାର୍ମ ହାଉସରେ କାମ କରୁଥିଲେ, ତାଙ୍କର କହିଥିବା ପୁରୁଣା କଥାକୁ ପ୍ରବୀଣ ମନେ ପକାଇଲା। ପ୍ରବୀଣ ପୁଅ, ଯାହା ବି ହେଇଯାଉ, ତୁ ଏଠିକି କେବେ ଫେରିକି ଆଜି ପରଠୁ ଆସିବୁ ନାହିଁ, ନହେଲେ ସିଏ ତମକୁ ଏଠି ବଞ୍ଚିବାକୁ ଦବ ନାହିଁ।
ହଁ ମଉସା, ମୋଠୁ ଆଉ ମୋ ସାଙ୍ଗମାନଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏବେ ମୁଁ ଏଠିକି କେବେ ବି ଆସିବିନି।
ପ୍ରବୀଣ ରାମୁ କାକାର କଥାକୁ ମନେ ପକେଇକି କାର ଡ୍ରାଇଭ୍ କରୁଥିଲା। ତେବେ ସାମ୍ନାରୁ ଆସୁଥିବା କାର ସହିତ ଆକ୍ସିଡେଣ୍ଟ ହବାରୁ ବଞ୍ଚିଗଲା।
ପ୍ରବୀଣ, ଆରେ କୁଆଡ଼େ ଅନେଇଛୁ? ଆରେ ଟିକେ ଭଲରେ ଗାଡ଼ି ଚଲା, ନହେଲେ ନିଜେ ମରିବୁ ଆଉ ଆମକୁ ବି ମାରିବୁ।
ଯଦି ତୁମକୁ ନିଦ ଆସୁଛି ତ ଆଣ, ଗାଡ଼ିଟା ମୁଁ ଚଳାଉଛି।
ନାଇଁ ନାଇଁ, ଏମିତି କିଛି କଥା ନାହିଁ। କଥା କ'ଣ କି, 10 ବର୍ଷ ତଳେ ଆମ ସହିତ ଯେଉଁ ଘଟଣା ଘଟିଥିଲା, ସେ ବିଷୟରେ ଭାବିକି ମୋ ମୁଣ୍ଡ ଖରାପ ହେଉଛି। ଆରେ ଭାଇ, ଏଥିରେ ଡରିବାର କ'ଣ ଅଛି? ସେ ସମୟରେ ଆମ ଦ୍ୱାରା ଭୁଲ ହେଇଥିଲା ତ ହେଇଥିଲା, ସେ କଥାକୁ ଏତେ ଭାବିକି ଲାଭ କ'ଣ ଯେ?
ହଁ, ଏହି ସମୟରେ ତୁମେ କେବଳ ଗୋଟିଏ କଥା ମନେ ରଖ ଯେ କି ତୁମର ବାପାଙ୍କର କହିବା ଯୋଗୁଁ ହିଁ ଆମେ ସମସ୍ତେ ତୁମର ଫାର୍ମ ହାଉସର ବିକ୍ରି କରିବା ପାଇଁ ଯାଉଛୁ।
ଯୌବନର ଜୋଶରେ ଚାରିଜଣ ସାଙ୍ଗ ନିଜର ପୁରୁଣା କଥାକୁ ଭୁଲେଇକି ମୃତ୍ୟୁ ଆଡ଼କୁ ବଢୁଥିଲେ। ଆଉ ରାତି ହେବା ମାତ୍ରେ ଚାରିଜଣ ସାଙ୍ଗ ଫାର୍ମ ହାଉସ ଭିତରେ ପହଞ୍ଚି ଯାଇଥିଲେ।
ରାମୁ ମଉସା, ଓ ରାମୁ ମଉସା, ଆରେ ଗେଟ୍ ଖୋଲନ୍ତୁ।
ଶବ୍ଦ ଶୁଣିକି ରାମୁ କାକା ଆସନ୍ତି, ହେଲେ ପ୍ରବୀଣକୁ ଦେଖିକି ତାଙ୍କ ହୋସ୍ ଉଡ଼ିଯାଏ। ଛୋଟ ମାଲିକ ଆପଣ? ମୁଁ ଆପଣଙ୍କୁ ମନା କରିଥିଲି ନା ଆସିବାକୁ, ତଥାପି ଆପଣ କାହିଁକି ଆସିଲେ?
ଆଗ ଗେଟ୍ ତ ଖୋଲନ୍ତୁ ମଉସା, ତାପରେ ଭିତରେ ଯାଇ କଥା ହବା।
ମାଲିକ, ଆପଣଙ୍କ ଜୀବନକୁ ବିପଦ ଅଛି, ସିଏ ଆପଣଙ୍କୁ ଛାଡ଼ିବ ନାହିଁ। ଆପଣଙ୍କୁ ଏଠିକି ଆସିବାର ନଥିଲା।
ମୋର ଏଠିକି ଆସିବାଟା ଅତ୍ୟନ୍ତ ଆବଶ୍ୟକ ଥିଲା ମଉସା। କଥା କ'ଣ କି, ବାପା କହିଲେ ବୋଲି ମୁଁ ଏଠିକି ଆସିଲି ଏ ଫାର୍ମ ହାଉସ୍ ବିକିବା ପାଇଁ।
କଣ କରିବି ମୁଁ କିଛି ବୁଝିପାରୁନି କି ମୁଁ ଏବେ ଆପଣମାନଙ୍କ ଜୀବନ କେମିତି ବଞ୍ଚେଇବି। ଆସୁଥିବା ବିପଦକୁ ରାମୁ କାକା ଭଲ ଭାବରେ ବୁଝି ସାରିଥିଲା। ଡରିକି ରାମୁ କାକା ଚାରିଜଣ ସାଙ୍ଗକୁ ଗୋଟିଏ ରୁମକୁ ନେଇଯାଏ। ଦେଖ, ତମେ ଚାରିଜଣ ଏକା ସାଙ୍ଗରେ ରହିବ, କିଛି ବି ହେଇଯାଉ ଘରୁ ବାହାରକୁ ବିଲକୁଲ ଆସିବ ନାହିଁ। ଏହି କଥା କହିକି ରାମୁ କାକା ଜଙ୍ଗଲ ରାସ୍ତାରେ ନିଜ ଘରକୁ ଚାଲିଯାଆନ୍ତି। ରାସ୍ତାରେ ତାଙ୍କୁ ଓଢ଼ଣା ଟାଣିଥିବା ଗୋଟିଏ ସ୍ତ୍ରୀ ଲୋକ ଦେଖାଯାଏ। ଏତେ ରାତିରେ ତମେ ଏଠି କଣ କରୁଛ ଜଙ୍ଗଲରେ ଭଉଣୀ? ଆଉ ତମେ କିଏ?
ତୋର ମୃତ୍ୟୁ। ତୋ ଯୋଗୁଁ ହିଁ ମୁଁ ସେଇ ତିନି ରାକ୍ଷସର ପ୍ରତିଶୋଧ ନେଇପାରିନଥିଲି। ଏଇଥିପାଇଁ ମୋ ଆତ୍ମା ଭଟକୁଛି। ଏବେ ସେ ତିନି ଜଣ ମୋ ଇଲାକାରେ ଆସିଯାଇଛନ୍ତି। ଏବେ ମୁଁ ତୋତେ ଆଉ ସେଇ ତିନି ଜଣଙ୍କୁ ଜୀବିତ ଛାଡ଼ିବିନି।
ଆଉ ପୁଣି ଡାହାଣୀ ରାମୁ କାକାକୁ ମାରିଦିଏ। ଆଉ ତାପରେ ସିଏ ରାମୁ କାକାର ରୂପ ଧାରଣ କରିକି ଫାର୍ମ ହାଉସକୁ ଚାଲିଯାଏ।
ଆରେ ଭାଇ, କଥା କ'ଣ କି, ନିଦ ଆସୁନି ତ ମୋତେ ବୋର୍ ଲାଗୁଛି। ମୁଁ ଟିକେ ସମୟ ପାଇଁ ବାହାରେ ଟିକେ ଏମିତି ବୁଲାବୁଲି କରି ଆସୁଛି। ନାଇଁ, ମନେ ନାହିଁ ମଉସା କ'ଣ କହିଥିଲେ?
ହଁ, କାକା କହିଥିଲେ କିଏ ମଧ୍ୟ ବାହାରକୁ ବାହାରିବ ନାହିଁ।
ଠିକ୍ ସେତିକି ବେଳେ ଘରର କବାଟକୁ କିଏ ଜୋର ଜୋରରେ ବାଡ଼େଇବାକୁ ଲାଗେ।
ଏତେ ରାତିରେ କିଏ ହେଇଥିବ?
କିଏ ଜାଣି, କିନ୍ତୁ କବାଟ ଖୋଲିବ ନାହିଁ।
ଆରେ କିନ୍ତୁ ଆଗ ପଚାରେ ତ ସେ କିଏ ବୋଲି। କିଏ?
ଆରେ ପୁଅ, ମୁଁ ରାମୁ କାକା, କବାଟ ଖୋଲ। ରାମୁ କାକାଙ୍କର ଶବ୍ଦ ଶୁଣିକି ପ୍ରବୀଣ କବାଟ ଖୋଲେ।
ରାମୁ ମଉସା, ଆପଣ ଏ ସମୟରେ ଏଠି?
କଥା କଣ କି, ତମକୁ ଦେଖା କରିବା ପାଇଁ କିଏ ଜଣେ ଆସିଛି। ତମେ ବାହାରକୁ ଆସ, ମୁଁ ତମକୁ ଦେଖା କରଉଛି।
ଠିକ ଅଛି ମଉସା, ମୁଁ ଟିକେ ସମୟରେ ଆସୁଛି। ପ୍ରତାପ, ମୁଁ ଆସେ, ସେ ପର୍ଯ୍ୟନ୍ତ ତମେ କୁଣିଆଙ୍କ ସହିତ ଟିକେ ଗପସପ କର, ଯାଅ।
ବିପଦକୁ ନ ଜାଣିଥିବା ପ୍ରତାପ ରାମୁ କାକା ଭେଷରେ ଆସିଥିବା ସେଇ ଡାହାଣୀ ସାଙ୍ଗରେ ଚାଲିଗଲା। ହେଲେ ବାହାରେ ତ କେହି ଥିଲେ ନାହିଁ। ସେଠି ଜଙ୍ଗଲରେ ରାମୁ କାକାର ଅଳ୍ପ ମାତ୍ର ନିଶ୍ୱାସ ବଞ୍ଚିଥିଲା, ଯାହା ଚାଲୁଥିଲା। ଟିକିଏ ସାହସ କରିକି ରାମୁ କାକା ପ୍ରବୀଣକୁ ଫୋନ କଲା।
ହ୍ୟାଲୋ।
ପୁଅ, ମୁଁ ରାମୁ କାକା କହୁଛି। ଡାହାଣୀ ମତେ ଏତେ ମାରିଛି ଯେ ମୋର ବଞ୍ଚିବା ଆଉ ସମ୍ଭବ ନୁହଁ। ପୁଅ, ଡାହାଣୀ ମୋ ରୂପ ଧାରଣ କରିକି ତୁମ ପାଖକୁ ଆସିଛି। ଯାହା ବି ହେଇଯାଉ, ତମେ ମାନେ ଘରୁ ବାହାରକୁ ବାହାରିବ ନାହିଁ ପୁଅ, ଘରୁ ବାହାରୁ ବିଲକୁଲ ବାହାରିବ ନାହିଁ। ଏହା ଶୁଣିକି ପ୍ରବୀଣର ହୋସ୍ ଉଡ଼ିଯାଏ।
ହେ ଭଗବାନ, କ'ଣ କରିବି?
ବାହାରେ କାହାକୁ ବି ନ ଦେଖିକି ପ୍ରତାପ କୁହେ,
ମଉସା, ଆପଣ ବା କହିଥିଲେ କିଏ ଆସିଛି ବୋଲି, ହେଲେ ଏଠିକି ତ କେହି ଆସିନାହାନ୍ତି।
ଭଲ ଭାବରେ ଦେଖ, ତମକୁ ଦେଖା କରିବା ପାଇଁ ତୁମର ମୃତ୍ୟୁ ଆସିଛି।
ଚିହ୍ନି ପାରିଲୁ ମତେ? ମୁଁ ସେହି ରାଧା, ଯାହାକୁ ତୁମେ ତିନି ଜଣ ଯାକ ମିଶିକି ମୋର ଶିକାର କରିଥିଲ।
ମତେ ପ୍ରତାପକୁ ଫୋନ କରିବା ଦରକାର।
ମରିବା ପାଇଁ ପ୍ରସ୍ତୁତ ହେଇଯା ରାକ୍ଷସ।
ଆଉ ପୁଣି ଡାହାଣୀ ପ୍ରତାପକୁ ମାରିଦିଏ। ଠିକ୍ ସେଇ ସମୟରେ ପ୍ରତାପର ଫୋନର ଘଣ୍ଟି ବାଜେ। ଡାହାଣୀ ମରିଯାଇଥିବା ପ୍ରତାପର ହାତରୁ ଫୋନ ନେଇକି ପ୍ରତାପର ଭଏସରେ କୁହେ,
ହ୍ୟାଲୋ ପ୍ରତାପ, ମୋ କଥା ଧ୍ୟାନ ଦେଇକି ଶୁଣେ। ତୋ ସହିତ ଯୋଉ ରାମୁ ମଉସା ନାହାନ୍ତି, କଥା କ'ଣ କି ସେ ରାମୁ ମଉସା ନୁହଁ, ସେ ଗୋଟେ ଡାହାଣୀ। ତୁ କେମିତି ବି କରି ସେଠୁ ବାହାରେ ଆଉ ଶୀଘ୍ର ବଖରାକୁ ଆସିଯା। ଠିକ ଅଛି, ମୁଁ ଏବେ ଆସିଲି। କିଏ? ମୁଁ ପ୍ରତାପ, ଶୀଘ୍ର କବାଟ ଖୋଲେ।
ପ୍ରବୀଣ କବାଟ ଖୋଲେ ଆଉ ପ୍ରତାପ ଭେଷରେ ଡାହାଣୀ ଘର ଭିତରକୁ ଆସିଯାଏ।
ଭଲ ହେଲା ତମେ ଫୋନ କରିଦେଲ, ନହେଲେ ସେ ଡାହାଣୀ ତ ମତେ ମାରି ହିଁ ଦେଇଥାନ୍ତା।
ହଁ, କିନ୍ତୁ ସେ ଏବେ ଆମର କିଛି ମଧ୍ୟ ବିଗାଡ଼ି ପାରିବ ନାହିଁ, କାହିଁକି ନା ମୋ ପାଖରେ ଭଗବାନ ଶିବଙ୍କର ଦୁଇଟି ତାବିଜ ଥିଲା। ଏଥିରୁ ଗୋଟିଏ ତାବିଜ ପ୍ରବୀଣକୁ ପିନ୍ଧେଇଛି ଆଉ ଅନ୍ୟଟି ମୁଁ ପିନ୍ଧି ନେଇଛି।
ୟା ମାନେ ଏଇଆ ଯେ ଅମର ବେକରେ ଆଉ ମୋ ବେକରେ ତାବିଜ ନାହିଁ।
ହଁ।
ତାହେଲେ ତ ମୁଁ ତା ସହିତ ହିଁ ଶୋଇବି। ଆରେ ଭାଇ, ତା ସୁରକ୍ଷା ପାଇଁ କହୁଛି। ହୁଁ, ତୁ ଠିକ କହୁଛୁ।
କିଛି ସମୟରେ ସମସ୍ତେ ଶୋଇପଡ଼ନ୍ତି। ଅମରର ବେକରେ ଶିବଜୀଙ୍କର ଲକେଟ୍ ନଥିବାରୁ ତାକୁ ମାରିବା ଡାହାଣୀର ପୁରା ସମ୍ଭବ ଥିଲା। ଯେମିତି ଡାହାଣୀ ଅମରକୁ ମାରିବାକୁ ଯାଏ, ସେମିତି ତାର ଆଖି ଖୋଲିଯାଏ। ବଞ୍ଚାଅ, ବଞ୍ଚାଅ! ଅମରର ଶବ୍ଦ ଶୁଣିକି ସମସ୍ତେ ଉଠି ପଡ଼ନ୍ତି। ମତେ ବଞ୍ଚାଅ ପ୍ରବୀଣ, ଇଏ ପ୍ରତାପ ନୁହଁ, ଇଏ ଡାହାଣୀ।
ହଁ, ମୁଁ ଡାହାଣୀ, କିନ୍ତୁ ମତେ ଡାହାଣୀ ବନେଇବା ଲୋକମାନେ ତୁମେ ହିଁ। ତୁମ ତିନିଙ୍କ କାରଣ ଯୋଗୁଁ ହିଁ ମୋର ମୃତ୍ୟୁ ହେଇଥିଲା। ଏବେ ମୁଁ ତୁମମାନଙ୍କୁ ଜୀବିତ ଛାଡ଼ିବିନି।
ଆଉ ତାପରେ ଡାହାଣୀ ଅମରକୁ ମାରିଦିଏ। ଅମରକୁ ମାରିକି ଡାହାଣୀ ପ୍ରବୀଣ ଆଡ଼କୁ ବଢ଼ି ଚାଲେ। ହେଲେ ପ୍ରବୀଣ ବେକରେ ଥିବା ଶିବଜୀଙ୍କ ଲକେଟ୍ କାରଣରୁ ସିଏ ପ୍ରବୀଣକୁ ମାରିପାରେ ନାହିଁ।
ଶିବଙ୍କର ତାବିଜ ଯୋଗୁଁ ତୁ ତ ଏବେ ବଞ୍ଚିଗଲୁ, କିନ୍ତୁ କେତେ ଦିନ ବଞ୍ଚିବୁ? ଏଇଠୁ ତୁ ଜୀବିତ ଫେରି ପାରିବୁ ନାହିଁ, ଏଇଟା ମୋର ପ୍ରତିଜ୍ଞା।
ଏବେ ଏଠି ରହିବାଟା ବିପଦମୁକ୍ତ ଜମା ନୁହେଁ। ଆମେ କାଲି ସକାଳ ହଉ ହଉ ଏଠୁ ଚାଲିଯିବା।
ଡାହାଣୀକୁ ଜଣାଥିଲା କି ସକାଳ ହେବା ମାତ୍ରେ ସେମାନେ ପଳେଇ ଯିବେ, ସେଇଥିପାଇଁ ସିଏ ଆଉ ଗୋଟିଏ ରୂପ ଧାରଣ କଲା।
ଦେଖୁଛି ମୁଁ ବଞ୍ଚିକି କେମିତି ଯିବେ।
ମୋ ନାଁ ହେଉଛି ଜେଡି ଠାକରାଲ। ଆପଣ ଠାକୁର ବାବୁଙ୍କ ପୁଅ ନା? ହଁ, କିନ୍ତୁ ଆପଣ? ମୁଁ ହେଉଛି ତାଙ୍କ ବନ୍ଧୁ। ସେ କହିଥିଲେ ଯେ ଆପଣ ଏଠି ଫାର୍ମ ହାଉସ୍ ବିକିବା ପାଇଁ ଆସିଛନ୍ତି, ତେଣୁ ଏ ଫାର୍ମ ହାଉସ୍କୁ ମୁଁ କିଣିବା ପାଇଁ ଏଠିକି ଆସିଛି। କ'ଣ ଆପଣ ଏ ଫାର୍ମ ହାଉସ୍ ବିଷୟରେ ମୋତେ କିଛି କହିପାରିବେ? ହଁ, କାହିଁକି ନୁହେଁ। ଏ ଫାର୍ମ ହାଉସ୍ ମୋ ଜେଜେ ଇଂରେଜମାନଙ୍କଠୁ କିଣିଥିଲେ। ସେତେବେଳେ ତ ସିଏ ଏଇଟାକୁ ଏମିତି କିଣିଥିଲେ, କିନ୍ତୁ ଏବେ ଆ ରେଟ୍ ହେଉଛି 10 କୋଟି ଟଙ୍କା ପାଖାପାଖି। କ'ଣ ଆପଣ ୟାକୁ କିଣିବାକୁ ଚାହିଁବେ? ହଁ, କାହିଁକି ନୁହେଁ। ଏଇ ନିଅ 2 କୋଟି ଟଙ୍କା। ବାକିର 8 କୋଟି ଟଙ୍କା ରେଜିଷ୍ଟ୍ରି ଟାଇମ୍ରେ ଆପଣଙ୍କୁ ମିଳିଯିବ।
ଏହା ଶୁଣିକି ପ୍ରବୀଣ ଖୁସି ହେଇଯାଏ। ହେଲେ ସେତେବେଳେ ସେ ଲୋକ କହେ,
କ୍ଷମା କରିଦେବ ପୁଅ, ମୁଁ ଶିବଙ୍କ ପୂଜା ବିନା କୌଣସି ଜିନିଷ କିଣେନି, ଆଉ ଭୁଲରେ ଭଗବାନଙ୍କ ଫଟୋ ମୁଁ ଘରେ ଛାଡ଼ି ଦେଇକି ଆସିଛି। ତାହେଲେ କ'ଣ ପୂଜା କରିବା ପାଇଁ ତମର ଏ ବେକରେ ଥିବା ତାବିଜଟା ମୋତେ ଦେଇପାରିବ?
ନା ପ୍ରବୀଣ, ତୁମର ତାବିଜ ତାକୁ ଦେବ ନାହିଁ।
ଭାବିନିଅ, ନହେଲେ ଡିଲ୍ କ୍ୟାନସଲ ବୋଲି ଜାଣ। କ'ଣ ତମେ ସତରେ ବାପାଙ୍କ ସାଙ୍ଗ? ଯଦି ତମକୁ ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ନିଅ, ତମ ବାପାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇଯାଅ।
ଠକରାଲ ନିଜ ଫୋନ ଦ୍ୱାରା ଭିଡିଓ କଲ୍ କରେ।
ଠାକୁର ଆଜ୍ଞା, ନିଅନ୍ତୁ, ଆପଣଙ୍କ ପୁଅ ସହିତ କଥା ହୁଅନ୍ତୁ। ନମସ୍କାର ବାପା।
ନମସ୍କାର ପୁଅ।
ବାପା, ଏ ଠକରାଲ ବାବୁ।
ହଁ ପୁଅ, ଠକରାଲ ସାହେବ ମୋର ପୁରୁଣା ମିତ୍ର। ସିଏ ଯେମିତି କହିବେ ତୁ ସେମିତି ହିଁ କରିବୁ।
ଠିକ ଅଛି ବାପା।
ପୂଜା ପାଇଁ ପ୍ରବୀଣ ନିଜ ବେକରୁ ଲକେଟ ଖୋଲିକି ଠାକରାଲକୁ ଦେଇଦିଏ।
ଏଇ ନିଅନ୍ତୁ ଠକରାଲ ବାବୁ, ଏଇଟାକୁ ଏଇଠି ରଖିଦିଅ।
ଲକେଟ ରଖିବା ମାତ୍ରେ ଡାହାଣୀ ନିଜ ରୂପ ଧାରଣ କରିନିଏ।
ମୁଁ କହିଥିଲି ନା, ମୁଁ ତୋତେ ଜୀବିତ ଛାଡ଼ିବି ହିଁ ନାହିଁ।
ବିଶ୍ୱାସଘାତକତା।
ହଁ, ଧୋକା। ତୁମେ ତିନି ଜଣ ମଧ୍ୟ ମୋ ସହିତ ଧୋକା କରିଥିଲ।
ଡାହାଣୀ, ଏମାନଙ୍କୁ କ୍ଷମା କରିଦିଅ।
ଏହାର ଭୁଲ କ୍ଷମାର ଉପଚିତ ନୁହେଁ ଅର୍ପିତା। ମୁଁ ତୁମକୁ କିଛି କରିବି ନାହିଁ, ତୁମେ ଚାଲିଯାଅ।
ଶୁଣିଛି ସ୍ତ୍ରୀର ହୃଦୟ ବହୁତ ବିଶାଳ ହେଇଥାଏ। ଆପଣ ବି ତ ଗୋଟିଏ ସ୍ତ୍ରୀ। କଣ ଆପଣ ମୋ ପାଇଁ ଏହାକୁ କ୍ଷମା କରିପାରିବ ନାହିଁ?
ନା।
ଯଦି ଇଏ ଆପଣଙ୍କ ଭଉଣୀଙ୍କ ହଉଥିବା ବର ହେଇଥାନ୍ତେ ତ ସେତେବେଳେ ବି ଆପଣ କ୍ଷମା କରିନଥାନ୍ତେ?
କଣ ଅର୍ଥ?
ୟାଙ୍କ ସହିତ ମୁଁ ବାହା ହେବି। ଆପଣ ମୋତେ ନିଜର ଛୋଟ ଭଉଣୀ ଭାବିକି ୟାଙ୍କୁ କ୍ଷମା କରିଦିଅନ୍ତୁ।
ଅର୍ପିତାର କଥା ଶୁଣିକି ଡାହାଣୀର ରାଗ ଶାନ୍ତ ପଡ଼ିଯାଏ।
ତୁମେ ମୋତେ ଭଉଣୀ କହିଲ, ଏଇଥିପାଇଁ ମୁଁ ତୁମକୁ ବାହା ପୂର୍ବରୁ ବିଧବା କରିବାକୁ ଚାହୁଁନାହିଁ। ଯଦି ମୋର ଇରାଦା ବଦଳିଯାଏ, ଏହା ପୂର୍ବରୁ ତୁମେ ଏହାକୁ ଏଇଠୁ ନେଇକି ଏଇଠୁ ପଳେଇ ଯାଅ।
ହଁ, ଚାଲିଯିବି ଭଉଣୀ, କିନ୍ତୁ ଯାଉ ଯାଉ ମୁଁ ଏହା ନିଶ୍ଚୟ ଜାଣିବାକୁ ଚାହୁଁଛି ଯେ କି ମୁଁ ତୁମକୁ ମୋକ୍ଷ ପ୍ରାପ୍ତି କେମିତି ଦେଇପାରିବି।
କଣ ତୁମେ ମୋତେ ମୋକ୍ଷ ପ୍ରାପ୍ତି ଦେବ?
ହଁ ଭଉଣୀ।
ଏହା ଶୁଣିକି ଡାହାଣୀ ଖୁସି ହେଇଯାଏ ଆଉ ତାର ମୋକ୍ଷ ପ୍ରାପ୍ତିର ଉପାୟ କହେ। ଅର୍ପିତା ଡାହାଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ଗଙ୍ଗା କୂଳରେ ପୂଜା ଅର୍ଚ୍ଚନା କରେ। ଡାହାଣୀର ଆତ୍ମାକୁ ମୁକ୍ତି ପ୍ରାପ୍ତ ହେଇଯାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।